ଲଘୁଚାପ ବର୍ଷାରେ ଫୁଲୁଛି ଜଳକା। ବାଲେଶ୍ୱର ବସ୍ତା ବ୍ଲକ ମଥାନୀଠାରେ ସତର୍କ ସଂକେତ 6 ମିଟର ରହିଥିବା ବେଳେ ବିପଦ ସଂକେତ ରହିଛି 6.50 ମିଟର। 6.60 ମିଟରରେ ପ୍ରବାହିତ ହେଉଛି ବନ୍ୟା ଜଳ। ଫଳରେ ବସ୍ତା ବ୍ଲକର 10ରୁ ଅଧିକ ପଞ୍ଚାୟତ ବନ୍ୟା ଦ୍ୱାରା ପ୍ରଭାବିତ ହୋଇଛି। ହଜାର ହଜାର ହେକ୍ଟର ଚାଷ ଜମିରେ ବନ୍ୟା ପାଣି ଲହଡ଼ି ମାରୁଛି। ଅନେକ ଲୋକଙ୍କ ଘରେ ବନ୍ୟା ପାଣି ପ୍ରବେଶ କରିଛି। ଚାରିଆଡ଼େ ବନ୍ୟା ପାଣି ଜମି ରହିଥିବାରୁ ଗୋରୁ ଗାଈ, ଗୃହପାଳିତ ପଶୁ ଭୋକ ଉପାସରେ ରହିଛନ୍ତି। ସେଭଳି ସୁବର୍ଣ୍ଣରେଖା ନଦୀର ରାଜଘାଟ ନିକଟରେ ବିପଦ ସଂକେତ 10.36 ରହିଥିବା ବେଳେ ସକାଳ 8ଟା ସୁଦ୍ଧା ଜଳସ୍ତର 10.33 ମିଟରରେ ପ୍ରବାହିତ ହେଉଛି। ସୁବର୍ଣ୍ଣରେଖା ନଦୀରେ ଜଳସ୍ତର ବୃଦ୍ଧି ପାଇବା ଫଳରେ ବାଲିଆପାଳ, ଭୋଗରାଇ ଏବଂ ଜଳେଶ୍ୱର ବ୍ଲକର ଅନେକ ତଳିଆ ଅଞ୍ଚଳ ଜଳମଗ୍ନ ହୋଇଛି। ବନ୍ୟାଜଳ ନିଷ୍କାସନର ସୁବିଧା ନଥିବାରୁ କିଛିଦିନ ପୂର୍ବରୁ ରୁଆଯାଇଥିବା ଧାନ ତଳି ସବୁ ପାଣିରେ ବୁଡ଼ି ନଷ୍ଟ ହୋଇଗଲାଣି। ଅଧିକ ସୂଚନା ପାଇଁ ବର୍ତ୍ତମାନ ଜଳେଶ୍ୱର ରିପୋର୍ଟର ରାଧା ଗୋବିନ୍ଦ ଦାସ ଆମ ସହିତ ଯୋଡ଼ି ହୋଇଛନ୍ତି। ବର୍ତ୍ତମାନ ସିଧାସଳଖ ରାଧା ଗୋବିନ୍ଦ, ବନ୍ୟା ଚିନ୍ତା ଉତ୍ତର ଓଡ଼ିଶାରେ ଏବେ ବି ଜାରି ରହିଛି। ବିଶେଷ କରି ଯଦି ଜଳେଶ୍ୱର କଥା ଆମେ ଦେଖିବା, ଏଠି କିଭଳି ଭାବରେ ବର୍ତ୍ତମାନ ସ୍ଥିତି ଦେଖୁଛନ୍ତି?
ଦେଖନ୍ତୁ, ଉତ୍ତର ଓଡ଼ିଶାରେ ଯେଉଁ ବନ୍ୟା ବିତ୍ପାତ ଲୋକଙ୍କ ଆର୍ଥିକ ମେରୁଦଣ୍ଡକୁ ଦୋହଲି ଦେଇଛି। କାହିଁକି ନା ଗତ 15 ଦିନ ଭିତରେ ବାରମ୍ବାର ଜଳକା ଏବଂ ସୁବର୍ଣ୍ଣରେଖା ନଦୀରେ ବନ୍ୟା ଲୋକଙ୍କୁ ଦୁର୍ଦ୍ଦଶା ପଡ଼ିଦେଇଛି। ଇଏ ସିଧାସଳଖ ଚିତ୍ର ଦେଖନ୍ତୁ, ଗତ କିଛି ଦିନ ପୂର୍ବରୁ ଯେଉଁ ସୁବର୍ଣ୍ଣରେଖା ନଦୀରେ ଯେଉଁ ବନ୍ୟା ଜଳ ବୃଦ୍ଧି ପାଇଥିଲା, ଜଳସ୍ତର ବିପଦ ଅତିକ୍ରମ କରିଥିଲା, ପୁଣି ଏ ଜଳସ୍ତର ବୃଦ୍ଧି ପାଇଛି, ଯାହାଫଳରେ ବାଲିଆପାଳ, ଜଳେଶ୍ୱର ଏବଂ ଭୋଗରାଇ ବ୍ଲକର ବହୁ ପଞ୍ଚାୟତ ବର୍ତ୍ତମାନ ଜଳମଗ୍ନ ହେଇଛି। ତେବେ ଆମେ ଅଛୁ ଏଇ ଗୋଟେ ପାୱାର ବୁଟ୍ରେ ଅଛୁ, ଯେହେତୁ ଲୋକମାନଙ୍କ ପାଇଁ ଯାତାୟାତ ପାଇଁ ରାସ୍ତା ସମ୍ପୂର୍ଣ୍ଣ ବୁଡ଼ି ଯାଇଛି, ଘରେ ମଧ୍ୟ ପାଣି ପଶିଛି, ଯାହାଫଳରେ ଲୋକମାନେ ପାୱାର ବୁଟ୍ ସାହାଯ୍ୟରେ ଯାତାୟାତ କରୁଛନ୍ତି। କିଛି ଲୋକ ଆମ ସହିତ ଅଛନ୍ତି, କଥା ହେବା। ଯେହେତୁ ଆଜ୍ଞା, ଆଜି ଆପଣମାନେ ପାୱାର ବୁଟ୍ରେ ଯାତାୟାତ କରୁଛନ୍ତି, କେତେ ଭିତରେ ଗାଁ ଭିତରେ ପାଣି ହେଇଛି ଆଜ୍ଞା?
ପାଣି ତ କହିଲେ ଚାରିଆଡ଼ ବୁଡ଼ି ଯାଇଛି, କିନ୍ତୁ ଆମର ଘରୁ ଓହ୍ଲିଲା ବେଳକୁ ପୁରା ଆଣ୍ଠେ ଉପରକୁ ପାଣି, ରାସ୍ତାକୁ ବାହାରିଲା ବେଳକୁ ଅଣ୍ଟେ ପାଣି। ଆମେ ତ ଯାତାୟାତ କରିବା ପାଇଁ ବହୁତ ଅସୁବିଧା ହେଉଛି। ତେଣୁ ଆମେ ପାୱାର ବୁଥ୍ ସାହାଯ୍ୟରେ ଆମେ ବାହାରକୁ ଯାଉଛୁ, କାହିଁକି ନା ଆମର ଗୃହପାଳିତ ପଶୁ ଅଛି, ନଗଲେ ନହେବ। ବର୍ଷାର ଯାହା ତ କ୍ଷତିଗ୍ରସ୍ତ କରିଥିଲା, କିନ୍ତୁ ପ୍ରଥମ ବନ୍ୟାରେ, ଏଟା ଦ୍ୱିତୀୟ ବନ୍ୟା ହେଇଗଲାଣି। ଆମର ପ୍ରଶାସନ ତରଫରୁ ଆମେ ଶୁଖିଲା ଖାଦ୍ୟ ପାଉଛୁ, ଆଉ ରୋଷେଇ ବି ଆମର ରନ୍ଧା ଖାଦ୍ୟ ବି ଦିଆଯାଉଛି, କାହିଁକି ନା ଆମର ଚୁଲି ଫୁଲିରେ ସବୁଥିରେ ପାଣି ହେଇଗଲାଣି। ଆଉ ଆମେ 2 ଦିନ ହେଲାଣି ରନ୍ଧା ଖାଦ୍ୟ ଖାଉଛୁ। ନଷ୍ଟ ତ ବହୁତ, କିଛି ବି ତ କେବେ ନାହିଁ, ଯୋଉଠି ବି ଚାହିଁବେ ଖାଲି ପାଣି ହିଁ ପାଣି, ଆଉ କିଛି ବି ଚାଷ ନାହିଁ। ଚାଷ ବହୁତ ଆମର ଚୌଧୁରୀକୁଦ ଯୋଉ ଏରିଆଟା, ମଧୁପୁରା ପଞ୍ଚାୟତର ଚୌଧୁରୀକୁଦ ଏରିଆ, କିନ୍ତୁ ସେଇଟାର ଆମର ସବୁଠୁ ରବି ଖନ୍ଦ, ଆମର ପନିପରିବା ହଉ, ଧାନ ଚାଷ ହଉ, ସବୁ ଚାଷ ହୁଏ। ତ ସେଇଥିରୁ ଆମର ବହୁତ ଗୁଡ଼ାକ ସମସ୍ୟାର ସମାଧାନ ହେଇଯାନ୍ତି, ସମସ୍ତେ ସେଇଥିରେ ଚଳୁ। କିନ୍ତୁ ଏବେ ଯୋଉ ଏଇ ବନ୍ୟା, ଯୋଉ ପ୍ରଥମେ ତ ବର୍ଷା ପରିସ୍ଥିତି ଯାହା କ୍ଷତି କଲା, ତାପରେ ଏଇ ଦୁଇଥର ବନ୍ୟାରେ ଆମର ସବୁ
ଆଜ୍ଞା, ଯେହେତୁ ଲୋକମାନେ ସବୁ ଏଇଥିରୁ, କାହିଁକି ନା ଯେହେତୁ ଚାରିଆଡ଼େ ଦେଖନ୍ତୁ କେବଳ ଖାଲି ପାଣି ଆଉ ପାଣି, ଲୋକମାନେ ଏଇ ଏସ୍ଆରସିଙ୍କ ତରଫରୁ ଯୋଉ ପାୱାର ବୁଟ୍ ଯୋଗାଇ ଦିଆଯାଇଛି ସେଥିରେ ଲୋକ, ଆଜ୍ଞା, କଣ କଣ ବ୍ୟବସ୍ଥା ସବୁ କରାଯାଇଛି? କେତେ ଭିତରେ ପାଣି ଆଜ୍ଞା?
ଭିତରେ ପୁରା ସମ୍ପୂର୍ଣ୍ଣ ଦୁଇଟି ଗାଁରେ ଆମର ଏଠି 1500ରୁ ଉର୍ଦ୍ଧ୍ୱ ଲୋକ ରହୁଛନ୍ତି, ଯେଉଁଟାକି ବହୁତ ଗରିବ ଶ୍ରେଣୀର ଲୋକ ରହୁଛନ୍ତି, ଯେଉଁମାନେ ଦିନ ମଜୁରିଆ ଭାବରେ କାମ କରନ୍ତି। ତେଣୁ ଏ ଯେଉଁ ବନ୍ୟା ତାଙ୍କର ଜୀବିକା ତ ହରେଇ ଦେଇଛନ୍ତି। ଯଦି ଚାଷ କୂଳିଆ ଅଞ୍ଚଳ, ଆଜି ଏ ଯେଉଁ ଦ୍ୱିତୀୟ ବନ୍ୟା, ଗତ ରାତିରେ ହଠାତ୍ କି ପାଣି ଆସିଲା, ପ୍ରଶାସନ ତରଫରୁ ସୂଚନା ଦିଆଯାଇଥିଲା ଏବଂ ଆମ ପ୍ରଶାସନ ତରଫରୁ ମଧ୍ୟ ରନ୍ଧା ଖାଦ୍ୟ, ଶୁଖିଲା ଖାଦ୍ୟ, ଗୁ ଖାଦ୍ୟ, ପାନୀୟ ଜଳ ଯୋଗାଇ ଦିଆଯାଉଛି। ବାକି ରହିଲା ହେଉଛି ଯେଉଁ ଚାଷ ନଷ୍ଟ ହେଉଛି, ସେ ଦିଗରେ ପ୍ରଶାସନ ମଧ୍ୟ, ମୁଖ୍ୟମନ୍ତ୍ରୀ ମଧ୍ୟ ଘୋଷଣା କରିଛନ୍ତି, କିନ୍ତୁ ସେ ଦିଗରେ ଗ୍ରାସ ଲେବୁଲରେ ଲୋକଙ୍କ ପାଖରେ ସହାୟତା ପହଞ୍ଚିବା ଦରକାର ଏବଂ ଏ ବନ୍ୟାର ଗୋଟେ ସ୍ଥାୟୀ ପ୍ରତିକାର ଆମର ଦାବି ରହୁଛି।
ନିହାତି ଭାବରେ ବାରମ୍ବାର ବନ୍ୟା ଲୋକଙ୍କ ଆର୍ଥିକ ମେରୁଦଣ୍ଡ ଭାଙ୍ଗି ଦେଇଛି ଏବଂ ଉତ୍ତର ଓଡ଼ିଶାର ଏକାଧିକ ନଦୀରେ ବନ୍ୟା ସ୍ଥିତି ଲାଗି ରହିଛି। ବିଶେଷ କରି ବାଲେଶ୍ୱର ଜିଲ୍ଲାରେ ଜଳେଶ୍ୱର, ଭୋଗରାଇ, ବାଲିଆପାଳ ଏବଂ ବସ୍ତା ବ୍ଲକରେ ସ୍ଥିତି ସଙ୍ଗୀନ। କିଭଳି ଭାବରେ ସେଠାରେ ରହିଛି ଗ୍ରାଉଣ୍ଡ ଲେଭେଲର ଚିତ୍ର, ଅଧିକ ସୂଚନା ପାଇଁ ଆମ ସହିତ ବାଲିଆପାଳରୁ ଯୋଡ଼ି ହୋଇଥିଲେ ଆମ ରିପୋର୍ଟର ରାଧା ଗୋବିନ୍ଦ ଦାସ।